ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ମୋ ଦିଦିଙ୍କ ଘରକୁ ଆସିଛି, ଭେଣୀଙ୍କ ଘରକୁ ଆସିଛି। ଆଉ ତାଙ୍କ ଘରଟା ମୋ ଦିଦିକି ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ସେ ମୋତେ ମିଠା ଖୁଆଇ ଦେଉଛି, ଆପଣ ଦେଖନ୍ତୁ।
ତୁ ଦେନି, ମୁଁ ଖାଉନି।
ଆଉ ମୋ ଭଉଣୀ ଆଉ ଛୁଆମାନେ ଅଛନ୍ତି। ଆଉ ମୁଁ ମିଠା ଖାଉଛି, ସେ ମୋତେ ଦେଲା। ତା ଘର ଆଜି ତା ଶ୍ୱଶୁରର ଶ୍ରାଦ୍ଧ, ସେଥିପାଇଁ ସେ ମୋତେ ଡାକିଛି। କ'ଣ କ'ଣ ପ୍ରସ୍ତୁତ ହେଇଛି, ଆଇଟମ୍ କରାହେଇଛି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲ। ନା ନା, ଏଇ ମୋ ଦିଦି, ମୁଁ ତାକୁ ଗୋଟେ ମିଠା ଖୋଇଦିଏ। ଏଇ ମୋ ବଡ଼ ଦିଦି। ସମସ୍ତେ ଆସିଛନ୍ତି।
ଟିକେ।
ଏ ମିଠା ସେ ଖାଉନି, ତାକୁ ଜବରଦସ୍ତି ଖୁଆଉଛି, ଦେଖନ୍ତୁ। ସବିତା କାଇଁ?
ସବିତା ସେଠି ତା ସୀମା ତାର ସୀମା।
ସେଠିକି ଯାଉ।
ଜିନିଷ। ଡାକନି ତୁମେ, ଆଉ ତୁମେ ଡାକନି, ମୁଁ ଖାଇବି ନାହିଁ।
ଖାଇବୁ ନାହିଁ ତ ତମେ କରାଇଛୁ।
ବୁଲତା ହେଇଛି, ମୋ ଭଉଣୀକି ଦେଖତା ହେଇଛି।
ଦେଖିକି ଆଖିକି ଦେଖିକି।
ବଡ଼ ବକ ବକ ଡାକୁଛ ତୁମ ଫୋନ୍ ଫଟୋଟା ଛାଡ଼ିଦେମି ଛୁଙ୍କା ତ।
ୟୁଟ୍ୟୁବର ସମସ୍ତେ ଦେଖିବେ।
କେତେ ବକ ବକ ଡାକୁଛ, ଡାକ ତ। ମାନେ ତରକାରୀ ଗୁଡ଼ା ଖୋଲିବ, ଚାଲ ତ।
ୟୁଟ୍ୟୁବର ଦେନେ ଛାଡ଼ା ହବ।
ଏଟା ଶାଗ ଚଚଡ଼ି, ଡାଲି, ମାଛ ଘଣ୍ଟ।
ତରକାରୀ ହାଇ ଉଠୁଛି, ଛାଡ଼ିବ।
ଖଟା।
ନିରାମୟୀ।
ତ ନିରାମ। ଏତିକି ଆଇଟମ୍ ହେଇଛି। ଭାତ ସେଠି ଫୁଟୁଛି। ଆଉ ମୋ ମାଉସୀ, ଆପଣମାନେ ଦେଖନ୍ତୁ, ମୋ ମାଉସୀ ଖାଉଛନ୍ତି। ତାଙ୍କର ମା ଛୁଆ ଦେଖନ୍ତୁ ଆସିଯାଇଛନ୍ତି ଆଉ ପଲଙ୍କ ଧରି ଯାଇଛନ୍ତି, ତାଙ୍କୁ ବହୁତ ନିଦ ମାଡ଼ୁଛି। ଏଇଟା ମୋର ପିଉସୀ, ତାଙ୍କ ଝିଅର ଝିଅ ଘର ଆଉ ମୋ ଦିଦି ଘର। ଆଉ ତାଙ୍କର ତାଙ୍କ ଶ୍ୱଶୁର ଶ୍ରାଦ୍ଧ, ସେଥିପାଇଁ ଆମକୁ ନିମନ୍ତ୍ରଣ କରିଛନ୍ତି। ଆମେ ନିଶ୍ଚିତ ଆମେ ତାଙ୍କ ଘରକୁ ଆସିଛେ। ଏବେ ଆସିଲେ। ଇଏ ମୋ ମାଉସୀ ଆଉ ମୋ ଦିଦିଙ୍କର ଶାଶୁ। ଇଏ ମୋତେ ବହୁତ ଭଲ ପାଆନ୍ତି। ଆଉ ମୁଁ ଛୁଆବେଳୁ ମୁଁ ତାଙ୍କ ଘରକୁ ବହୁତ ଯିବା ଆସିବା କରିଛି। ଆଉ ୟାଙ୍କିର ମଉସାର ଆଜି ଶ୍ରାଦ୍ଧ, ତ ମାଉସୀ ବହୁତ ଭଲ ପାଆନ୍ତି, ମୁଁ ସେଥିପାଇଁ ତାଙ୍କ ଘରକୁ ଆସିଛି। ଆଉ ବହୁତ ସ୍ନେହ ମଧ୍ୟ।
ଫଟୋ ଉଠଉଛି, କଢେଇକି ଧର। ପାଗଲି ଗୁଡାକ ଏଗୁଡାକ।
ରଖିଦେ। ଦିଆ କରିବୁ କି?
ସେଇଟା ନା, ସେଟା ଖୋଲ, ଲକ୍ ଦେ। ବାହାରଟା ଦେଲୁ କେନେ? ଲକ୍ଟା କେନ୍ତିନି? ଲକ୍ ଖୋଲ ଦେ। ବାହାର ପ୍ଲଗଟା ଗେଞ୍ଜିଲୁ କି? ପଇସା ପ୍ଲଗ ଗେଞ୍ଜିଲୁ?
ନା ନା, ପ୍ଲଗ ଖୋଲି ଦେଇଛି।
ଦେ ତାକୁ ଆମ୍ବୁଲାନ୍ସ ଦେ।
ଚାଉଳ କେତେ?
ଆଉ କହୁଛି ତୁମ।
କେତେ ବସେଇଥିଲା? ପୂଜା ତସଲାଟା କାନ୍ଦିଲୁ।
ଆଉ ଦି ଗୁଣ୍ଡା ଖାଇପାରିଲୁ ନା।
ହେଇନଥିଲା ସେତେବେଳେ। ତୁ ଖାଇବୁ ନା ଚାଉଳ ଖାଇ। ତତେ କହୁନି, ତୋ ମାଉସୀ କି କହୁଛି, ଭାତଟା ଖାଇ। କେତେ ଗୁଡ଼ା ରଖିଦେଇଛୁ ପୂଜା?
କେତେବେଳେ ରଖିଦେଇଛି ନା?
ତସଲା ସେ ତା ମାକୁ ପାଉନି।
ଏଇ ତ ମା ହେଇବେ ହେଇଛା, ତ ମା ହେଇ। ତୁ ଦେଖିବୁ ତ ଫଟୋ ବାହାରିବ।
ଖାଲି ଦୁଆର ମୁହଁ କେମିତି ଠିଆ ଯିବେ?
ନଣନ୍ଦ ପଡ଼ି ତ ନଣନ୍ଦ ପଡ଼ି।
ନଣନ୍ଦ ପଡ଼ି, ନଣନ୍ଦ ପଡ଼ି ନବ କିଏ ନେଇଗଲା ତନି?
ଆଣିବା।
ତା ଝିଅ ବାଡ଼ି ଆଡ଼କୁ ଆଣିତେ।
ଚାଲ।
ଏ ସୋମ, ସୋମ, ସେପଟେ ଜାନା, ସେ ପାନିଆଟା ଆଣ ତ। ବଇ, ସେ ପାନିଆଟା
ଆଜ୍ଞା, ଦୋକାନ ବନ୍ଦ କରିକି ଆସିବେ।
ମାଉସୀ, ସେ ପାନିଆଟା ଆଣନ୍ତୁ ଝରକାର।
ତ ଆପଣମାନଙ୍କୁ ଜଣାଇଥିଲି ଯେ ମୋର ବଡ଼ ଭଉଣୀ ଘରକୁ ମୁଁ ଆସିଛି। ଆଉ ସେ ବଡ଼ ଭଉଣୀର ତାଙ୍କର ସାନ ଭଉଣୀ, ତାଙ୍କର ଦୁଇ ଭଉଣୀ, ଆମର ଦୁଇ ଭଉଣୀ, ଆଉ ସେ ସାନ ଭଉଣୀ ମଧ୍ୟ ଆସିଛନ୍ତି, ଆପଣମାନଙ୍କୁ ଦେଖାଉଛି। ତ ଭଉଣୀ ଭଉଣୀ ମୁହଁକୁ ମୁହଁ ଯୋଡ଼ି ଦେଇ କଥା ହେଉଛନ୍ତି। ଆମ ଛୁଆ ଦେଖନ୍ତୁ, ସେ ପୁରା ମୋ କାନ୍ଧରେ ଶୋଇଯାଇଛି। ଆଉ ଏଇଠି ସବୁ ବସିକି କଥା ହେଉଛନ୍ତି। ଇଏ ହେଉଛି ସାନ ଭଉଣୀ ଆଉ ମୋ ଭଉଣୀ ପଛକୁ ସିଏ। କେହି କାହାରି ହଜବେଣ୍ଡ ଆସିନାହାନ୍ତି, ସମସ୍ତେ ଆମେ ଏକା ଏକା ଆସିଛେ। ସମସ୍ତେ ଏଠି ଅଛନ୍ତି ଆଉ ଯେ ଯାହାର ସବୁ।
ଆଉ ବେଶୀ ହାଇ।
ରାଗିଗଲୁ କି? ମୁଁ କହିଲି ନା ନା, ରାଗିନି। ନା, ତୁ ମନ ଦୁଃଖ କରୁଛୁ ନା, ସେ ଯାଇଥାନ୍ତେ। ମୁଁ ସେ ତା ଦିନରେ କିଶୋର ଥିଲା ନା ସେ।
ତା ବାପା ଆସିନାହାନ୍ତି, ତା ବାପା ଆସିବେ, ତାପରେ ଆମେ ଖାଇ ଖୁଇକି ଆମେ ଘରକୁ ଚାଲିଯିବା। ମା ଛୁଆ।
ଯାଇନି ଜନ୍ମଦିନ ଯାଇଥିଲି।
ଏଇଠି ପାଖରେ ତାଙ୍କ ଘର ତ। ଆମର ଚାରି ଭଉଣୀ, ଆପଣମାନେ ଦେଖନ୍ତୁ, ନିଶ୍ଚିତ କମେଣ୍ଟରେ କହିବେ ଆମର ଭଉଣୀ ଆମେ କେମିତି ଲାଗୁଛି। ଆଉ ତା ସେଇ ବଡ଼ ଦିଦି ଘରକୁ ଆମେ ସମସ୍ତେ ଆସିଛେ। ସିଏ ବଡ଼, ତାପରେ ମୁଁ, ତାପରେ ଇଏ ନା ସିଏ, ମୁଁ ନିଜେ ବି କନଫ୍ୟୁଜ୍, ମୁଁ ଜାଣେନି। ଆଉ ଆମେ ଚାରି ଜଣ, ଆଉ ଭାଇ କେହି ଆସିନାହାନ୍ତି, ସବୁ ଭଉଣୀ ଯାଙ୍କ ଆମେ ଗୋଟେ ଗାଁରେ ଅଛେ। ବାପା ତ ଖାଉଛୁ ନା? ମୋ ଭେଣୀ।
ଖଟାଟା ଟିକେ ଭଲ ଲାଗୁନି।
କଟି ଛୁଆକୁ ପଡ଼ିଛ, କାଖ କରାହେଇଛୁ।
ହେଲା।
ଇଏ ଭିଡ଼ିଓ କରିଛି ମୋ ମାଉସୀ।
ଆପଣମାନେ ଦେଖିଲେ ସମସ୍ତଙ୍କ ସହିତ ମୁଁ କେତେ ହସ ଖୁସିରେ ମଜାମସ୍ତିରେ ଆମର ଦିନଟି ଗଲା। ଆଉ ସେଇ ଦିନରେ ମୁଁ କିଛି ପିକ୍ ବି ଉଠେଇଥିଲି। ଆଉ ଆପଣମାନେ ଦେଖନ୍ତୁ, ମୋ ଭେଣୀ ସହିତ ଆମେ ନାନୀ ଭେଣୀ ସହିତ ଫଟୋ ବି ଉଠେଇଛେ ଆଉ ସମସ୍ତଙ୍କ ସହିତ ମଜାମସ୍ତି ମଧ୍ୟ କରିଛେ। ଆଉ ତାଙ୍କର ବାପାଙ୍କର ଶ୍ରାଦ୍ଧ ଥିଲା ତ ସମସ୍ତଙ୍କୁ ଡାକିଥିଲେ ଆଉ ସମସ୍ତଙ୍କ ସହିତ ମଧ୍ୟ ଭୋଜି ହେଲା ଆଉ ସମସ୍ତେ ଖାଇ ଖୁଆଇକି ଘରକୁ ଆସିଲୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ସମସ୍ତଙ୍କର ଅଭୁଲା ସ୍ମୃତି ମାନେ ଫଟୋ ସବୁ କିଛି ମୁଁ ଉଠେଇଥିଲି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଝିଆରୀ ସହିତ ବି ଉଠେଇଛି, ମୋ ଭଉଣୀମାନଙ୍କ ସହିତ ବି ମଧ୍ୟ ଉଠେଇଛି। ଆମର ଆମେ ଦୁଇ ଭଉଣୀ ଆଉ ତାଙ୍କର ଦୁଇ ଭଉଣୀ, ଆମେ ସମସ୍ତେ ଗୋଟେ ଗାଁରେ ଆମର ମ୍ୟାରେଜ୍ ହେଇଛି, ତ ଆମେ ସମସ୍ତେ ଏକାଠି ଗୋଟେ ଗାଁରେ ରହୁ ଆଉ ସମସ୍ତେ ଗୋଟେ ଗୋଟେ ଫଙ୍କସନ୍ରେ ମଧ୍ୟ ଏକାଠି ହେଉ ଆଉ ଦେଖା ବି ହେଉ। ତ ଚାଲନ୍ତୁ, କ'ଣ କ'ଣ ଫଟୋ ଉଠେଇଥିଲି ଆପଣମାନଙ୍କୁ ଦେଖାଉଛି, ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ପୁରା ଫୁଲ୍ ପିକ୍।